କଂଗ୍ରେସ ହାତରୁ ଛଡ଼ାଇ ଆଣିଥିବା ତିନି ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ହେଲେ ଏହି ତିନି ରାଜ୍ୟର ମୁଖିଆ କିଏ ହେବେ, ସିଏମ୍ ଗାଦିରେ କିଏ ବସିବେ, ସେ ନେଇ ଦଳରେ ଛିଡୁନି ଅଙ୍କକଷା। ମୁଖ୍ୟମନ୍ତ୍ରୀ ପଦ ହାତେଇବା ପାଇଁ ଦଳ ମଧ୍ୟରେ ଆଶାୟୀଙ୍କ ଲାଗିଛି ଲମ୍ବା ଲାଇନ୍। ତେବେ ରବିବାର ଦୂର ହୋଇପାରେ ସମସ୍ତ ସସ୍ପେନ୍ସ, ଘୋଷଣା ହୋଇପାରେ ଛତିଶଗଡ଼ର ନୂଆ ସିଏମ୍ଙ୍କ ନାଁ। ରବିବାର ଅନୁଷ୍ଠିତ ହେବ ଛତିଶଗଡ଼ ବିଜେପିର ବିଧାୟକ ଦଳ ବୈଠକ। ସେହିପରି ସୋମବାର ହେବାକୁ ଥିବା ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଧାୟକ ଦଳ ବୈଠକରେ ଅନ୍ତିମ ନିଷ୍ପତ୍ତି ନିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ରାଜସ୍ଥାନ ପାଇଁ କସରତ କରୁଛି ଦଳ। ଗୋଟିଏ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଦଳ ଉପରେ ଚାପ ପକାଉଥିବା ବେଳେ ରାଜସ୍ଥାନରେ ବାବା ବାଲକନାଥଙ୍କୁ ନେଇ ବଢୁଛି ଚର୍ଚ୍ଚା। ବାଲକନାଥଙ୍କ ସହ ଆଲୋଚନା କରିଛନ୍ତି ପର୍ଯ୍ୟବେକ୍ଷକ। ସୋମବାର ତିନି ରାଜ୍ୟ ପାଇଁ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଛତିଶଗଡ଼ ଏବଂ ରାଜସ୍ଥାନରେ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ପାଇଁ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ନିଜର ଲୋକପ୍ରିୟତା ଜାହିର କରିବା ପାଇଁ ବିଭିନ୍ନ ରଣନୀତି ଆପଣାଉଥିବା ଦେଖିବାକୁ ମିଳୁଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦଳ ଭିତରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ତରବରିଆ ନିଷ୍ପତ୍ତି ନେଉନାହାନ୍ତି ବିଜେପି ହାଇକମାଣ୍ଡ। ତିନି ରାଜ୍ୟ ପାଇଁ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକମାନେ ବିଜେପିର ବିଧାୟକମାନଙ୍କ ସହ ଆଲୋଚନା କରିବା ପରେ ଦଳର ଶୀର୍ଷ ନେତୃତ୍ୱ କାହା ନାଁରେ ମୋହର ମାରିବେ ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।